ରାଜଗାଙ୍ଗପୁର ପୌରାଞ୍ଚଳରେ କୋଭିଡ ଚିକିତ୍ସା ପାଇଁ ଦାବି। ରାଜଗାଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ ପୌର କାର୍ଯ୍ୟାଳୟ ସମ୍ମୁଖରେ ଜମା ହୋଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଭାଜପା ମଣ୍ଡଳ ସଭାପତି ଶଙ୍କର ସିଂଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାଜଗାଙ୍ଗପୁର ଅଞ୍ଚଳରେ କୋଭିଡ ହସ୍ପିଟାଲ ସ୍ଥାପିତ ପାଇଁ ବିଭିନ୍ନ ସ୍ଲୋଗାନ ଦେଇଥିଲେ। କୋଭିଡ ହସ୍ପିଟାଲ ସକାଶେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପୌର ଅଧିକାରୀଙ୍କ କାର୍ଯ୍ୟାଳୟକୁ ଯାଇ ଆଲୋଚନା କରିବା ସହ ସ୍ମାରକପତ୍ର ପ୍ରଦାନ କରିଥିଲେ। ଉକ୍ତ ପତ୍ରରେ ନିହାତି ଜରୁରୀ ଭାବେ ଦରକାର ହେଉଥିବା କୋଭିଡ ହସ୍ପିଟାଲ ରାଜଗାଙ୍ଗପୁର ପୌରାଞ୍ଚଳରେ ସ୍ଥାପିତ ପାଇଁ ବିଦିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ଭାଜପା ମଣ୍ଡଳର ବହୁ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ପୌର କାର୍ଯ୍ୟାଳୟ ବାହାରେ ବିଭିନ୍ନ ସ୍ଲୋଗାନ ଲେଖାଥିବା ପ୍ଲାକାର୍ଡ ଧରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାଜଗାଙ୍ଗପୁରରୁ ରଞ୍ଜିତ ରାଉତଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।